ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର, ଓଡ଼ିଶାର ସବୁଠୁ ବଡ଼ ସିଙ୍ଗର ହ୍ୟୁମାନ ସାଗର। ଆଜି ଦେଖ କ'ଣ କରିଛି ସିଏ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ମରୁ ମରୁ ବଞ୍ଚି ଯାଇଛି।
ଗୁଣ୍ଡା ପାଳିଛନ୍ତି ହ୍ୟୁମାନ ସାଗର।
A few moments later.
ଯାହାକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଯାହାକୁ ଦେଖିବା ପାଇଁକି ଲୋକେ ପାଗଳ ହେଉଛନ୍ତି, ଯାହା ଗୀତ ଶୁଣିବା ପାଇଁକି ଲୋକେ ମାନେ ଛାନିଆ ହେଉଛନ୍ତି, ପାଗଳ ହେଇଯାଉଛନ୍ତି ଗୀତ ଶୁଣିବା ପାଇଁକି, ସିଏ ଆଜି ଦେଖ ମର୍ଡର କରିବା ପାଇଁ ବାହାରିଲାଣି। ଦେଖ, ତା ଭିଡ଼ିଓ ଦେଖ, ତାପରେ ଆଗକୁ ମୁଁ କହୁଛି।
କିଏ କଥା କହିଲେ ମାରି ପକାଉଛନ୍ତି। ହଁ ଆଜ୍ଞା, ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଲୋକ ଲଗାଇ ଗୀତିକାରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ହ୍ୟୁମାନ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୀତିକାର। ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି।
ମର୍ଡର କରିବା ପାଇଁ ସୁପାରି ଦେଉଛି। ହ୍ୟୁମାନ ସାଗରର ମ୍ୟାନେଜରକୁ ମର୍ଡର କରିବା ପାଇଁ ସୁପାରି ଦେଉଛି। ହ୍ୟୁମାନ ସାଗରର ମ୍ୟାନେଜର ଏଇଭଳି ଲୋକକୁ ଉଠେଇ ନେଇକି ମର୍ଡର କରୁଛି। ଦେଖନ୍ତୁ, 5 ଘଣ୍ଟା ଯାଏ ତାକୁ ମାରିଛନ୍ତି, 5 ଘଣ୍ଟା ଯାଏ। ମୁଁ ବି ହ୍ୟୁମାନ ସାଗରକୁ ବହୁତ ଭଲ ପାଏ, କିନ୍ତୁ ଦେଖ ଆଜିର ଫୁଟେଜ କ'ଣ, ଦେଖ ଆଜିର କ'ଣ ତାର ଘଟଣା ଦେଖ।
ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଦୀର୍ଘ 5 ଘଣ୍ଟା କାଳ ଏଭଳି ଭାବେ ମାଡ଼ ମାରିଛନ୍ତି ଯେ ଯାହାଫଳରେ ତାଙ୍କର ଅବସ୍ଥା ଏଭଳି ହୋଇଯାଇଛି। ଯାହାକୁ ଅତି ନିଜର ଭାବୁଥିଲେ, ସେଇ ହ୍ୟୁମାନ ସାଗରଙ୍କ ମ୍ୟାନେଜର ତାଙ୍କୁ ଏଭଳି ଭାବେ ମାଡ଼ ମାରିଛନ୍ତି।
ଆରେ ଭାଇ, ଇଏ ପ୍ରମୋଦ ପରିଡ଼ାର କ'ଣ ଭୁଲ ନାହିଁ? ଇଏ ମାଗିଆ ପ୍ରମୋଦ ପରିଡ଼ାର ବି ଭୁଲ ଅଛି। କାହିଁକି ନା ମାଗିଆ, ତୁ ଯାହା ବି ଗୀତ ଲେଖିଲୁ, ସିଏ ଯଦି ନ ଗାଇଲା ତା ଇଚ୍ଛା ମାଗିଆ, ତାକୁ କ'ଣ ଜବରଦସ୍ତି? ଆପଣମାନେ ଭଲ କି ଜାଣିଛନ୍ତି, ଗୋଟେ ହାତର ତାଳି ଜୀବନରୁ କେବେ ବାଜେନି। ଯଦି ଇଏ ପ୍ରମୋଦ ପରିଡ଼ା ଯଦି ତାକୁ ଏମିତି କିଛି ନ କହିଥାନ୍ତା, କିଛି ବି ତାକୁ ଟର୍ଚର କଲା ଭଳିଆ ଯଦି ନ କହିଥାନ୍ତା, ତାହେଲେ ହ୍ୟୁମାନ ସାଗର କ'ଣ ପାଇଁ କି ତାକୁ ଏମିତି ଦଣ୍ଡ ଦେଲା? ଆରେ ଦଣ୍ଡ ଦେବାର କିଛି କାରଣ ଥାଏ ନା ଭାଇ। ଗୋଟେ ହାତରେ ତ ତାଳି ବାଜେନି, ଆପଣମାନେ ଜାଣିଛନ୍ତି ଭଲ।
ଦିନ ଥିଲା ଗୀତିକାର ପ୍ରମୋଦ ପରିଡ଼ା ଗୀତ ଲେଖୁଥିଲେ ଆଉ ହ୍ୟୁମାନ ସାଗର ତାଙ୍କ ଗୀତ ଗାଉଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ଯେଉଁମାନେ ନିଜ ଲୋକ ଥିଲେ, ସେଇମାନେ ହିଁ ମୋତେ ଘରୁ ବାହାରକୁ ଆଣି 5 ଘଣ୍ଟା କାଳ ଏଭଳି ଭାବେ ମାଡ଼ ମାରି ମୋତେ ଲହୁଲୁହାଣ କରିଦେଇଛନ୍ତି।
ମାଗିଆ, ତା ଗାଣ୍ଡରେ ଏତେ ପାଣି ଦେଖ, ତାକୁ ଟାଣି ନେଇକି ରୋଡରେ ମାଗିଆ ପିଟି ପିଟି ତା ମୁଣ୍ଡ ଫଟେଇଛନ୍ତି। ଏତେ ମାଦରଚୋଦ। ତୋ ଖେଳ ସରି ଆସିଲାଣି, ବେଶୀ ଦିନ ନୁହେଁ। ତୋତେ ଓଡ଼ିଶାରେ ଏତେ ଭଲ ପାଉଥିଲେ ନା, କିନ୍ତୁ ତୋ ଖେଳ ସରି ଆସିଲାଣି, ଆଉ କମ୍ ଦିନ। ଦେଖ ଆଗକୁ କ'ଣ ହେଉଛି।
ହଁ ଆଜ୍ଞା, ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏବଂ ତାଙ୍କର ସହଯୋଗୀ ଏଭଳି ମାଡ଼ ମାରିଛନ୍ତି, ଯାହା ଆପଣମାନେ ମୋବାଇଲରେ ଥିବା ଭିଡିଓରେ ଦେଖିପାରୁଥିବେ। ଆଉ ମୁଁ ମରୁ ମରୁ ବଞ୍ଚି ଯାଇଛି, ଏମିତି କହୁଛନ୍ତି ଗୀତିକାର ପ୍ରମୋଦ ପରିଡ଼ା।
ସେ ଏମିତି କରିଥିଲି, ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟିଂ କରିଥିଲି ମୋର ଫେସବୁକ୍ ହ୍ୟାଣ୍ଡେଲରେ ଯେ ଆପଣଙ୍କର ଆଗଧାଡ଼ିର ସିଙ୍ଗରମାନେ ଠିକ୍ସେ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ସମୟ ଦେଉନାହାନ୍ତି। ଏଇଟା ଗୋଟେ ଅଭିମାନ ହେଇପାରେ କିଛି, ମୋ ଭିତରେ ଗୋଟେ ଅଭିମାନ ଥିଲା, ମୁଁ ଲେଖିଦେଇଥିଲି ସେଇ କଥାଟି। ସିଏ ନିଜକୁ କେବଳ ଆଗଧାଡ଼ିର ସିଙ୍ଗର କହିଲେ କେବଳ ସିଏ ଭାବି ନିଜକୁ ବୋଲି ଭାବି ନେଇଛନ୍ତି ଏବଂ ତା ପାଇଁ ତାଙ୍କର ଗୁଣ୍ଡାମାନେ ଏମିତି ସବୁ ଦାଉ ସାଧୁଛନ୍ତି ଏବଂ ସେମାନେ ମୋ ସହିତ ନୁହଁ, ବିଭିନ୍ନ କଳାକାରଙ୍କୁ ଅସମ୍ମାନିତ କରିବା। ଏଇଟା ହ୍ୟୁମାନ ସାଗର ଜଣେ ମାନେ ହିଷ୍ଟ୍ରି ସିଟର କହିଲେ ଅତ୍ୟୁକ୍ତି।
ଦେଖ, ଇଏ ମେଢାଗିଆ ପାଟିରୁ କ'ଣ କହୁଛି ଇଏ ଶୁଣ। ଏ ଯେଉଁ ପ୍ରମୋଦ ପରିଡ଼ା, ଇଏ କ'ଣ କହୁଛି ଶୁଣ। ମେଢାଗିଆ, କ'ଣ କହିଲୁ ନା ଆଗ ଧାଡ଼ିର ସିଙ୍ଗର ମାନେ ନିଜକୁ ବହୁତ ବଡ଼ ସିଙ୍ଗର ଭାବୁଛନ୍ତି। ମେଢାଗିଆ, ତୋର ଏମିତି କହିବା ଦରକାର କିସ ଥିଲା? ମା ଆଜ୍ଞା ମାନେ, ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ହ୍ୟୁମାନ ସାଗରର କେତେ ଜଣ ଫ୍ୟାନ୍, କେତେ ଜଣ ଭଲ ପାଆନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି, ବାଏ।